ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣମାନେ ଏତେ ଭଲ ପାଉଛନ୍ତି, ଯାହାଦ୍ୱାରା ଆମେ ପାଖାପାଖି 7000 ସବସ୍କ୍ରାଇବର ପାଖାପାଖି ପାର କରିବା ଆଉ କିଛି ଦିନ ଭିତରେ। ଏମିତି ଭଲ ପାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ଓଡ଼ିଆ ଫିଟନେସ୍ରେ ଯେମିତି ଆପଣ ଭିଡ଼ିଓ ଦେଖୁଛନ୍ତି, ସେମିତି ଭିଡ଼ିଓ ଦେଖିବା ସହ ଲୋକଙ୍କୁ ଚ୍ୟାନେଲ ବିଷୟରେ କୁହନ୍ତୁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବହୁତ ଭିଡ଼ିଓ କରିସାରିଲା ପରେ ପିଲା କମେଣ୍ଟ ସେକ୍ସନରେ ଲେଖିଛନ୍ତି ଯେ ମୋଟା ହେବେ କିପରି, ସେଥିପାଇଁ ଭିଡ଼ିଓ ଦେବାକୁ। ଅଲରେଡ଼ି ପାଖାପାଖି ମୁଁ 2ଟା ଭିଡ଼ିଓ ପୋଷ୍ଟ କରିଦେଇଛି, କିନ୍ତୁ ମୋତେ ଲାଗୁଛି କୌଣସି ସାଙ୍ଗମାନେ, ଭାଇମାନେ ବୁଝିପାରୁନାହାନ୍ତି। ତେଣୁ ଆଉ ଥରେ ମୁଁ ଆପଣମାନଙ୍କୁ କହିବି ପୁରା ସିମ୍ପଲ୍ ଲାଙ୍ଗୁଏଜରେ କିପରି ମୋଟା ହେବେ। ତେଣୁ ମୋଟା ମାନେ ମୁଁ ଆପଣଙ୍କୁ ପୁରା ରାଇଟ୍ ୱେରେ କହିବି, ମୋଟା ମାନେ ସବୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି। ତେଣୁ ଏକଦମ ଆରାମସେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେବ, ଯେହେତୁ ଫେସ୍ କ୍ୟାମ୍ ଭିଡ଼ିଓ କରିବାକୁ ପଡ଼ିଲା, କାରଣ ଏଇଟା ଫେସ୍ କ୍ୟାମ୍ ହିଁ କରିବାକୁ ପଡ଼ିବ, କାରଣ ଏମିତି ନର୍ମାଲ କହିଲେ ବୁଝେଇ ପାରିବି ନାହିଁ, ଯେହେତୁ ସେଇ ହିସାବରେ ଫେସ୍ କ୍ୟାମ୍ ଭିଡ଼ିଓ କରୁଛି। ଆଉ ସାଙ୍ଗମାନେ, ଯଦି ଏମିତି ଓଡ଼ିଆ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସାଙ୍ଗମାନେ, ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଯେଉଁମାନେ ବି ଲେଖିଛନ୍ତି, କହିଛନ୍ତି, ଜାଣିବାକୁ ଚାହୁଁଛନ୍ତି ମୋଟା କେମିତି ହେବେ। ମୋଟା ମାନେ କେମିତି ମୋଟା? ମାନେ ମୋଟା ଦୁଇ ପ୍ରକାର ଅଛି। ଗୋଟେ ଫ୍ୟାଟ୍ରେ ଅଛି, ଆପଣ ମୋଟା ହେଇପାରିବେ, ଆଉ ଗୋଟେ ଅଛି ମସଲରେ ମୋଟା ହେଇପାରିବେ ବା ୱେଟ୍ ବଢ଼େଇ ପାରିବେ। ତେବେ ସେଥିରେ ବି ଦୁଇ ପ୍ରକାର କଥା ଅଛି। ଯଦି ଆପଣ ଫ୍ୟାଟ୍ରେ ମୋଟା ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନର୍ମାଲ ତେଲ ଜିନିଷ, ଆପଣଙ୍କ ଯେତେ ପ୍ରକାର ଫ୍ୟାଟ୍ ଜିନିଷ, ଯେତେ ପ୍ରକାର ମସଲାଦାର ଖାଦ୍ୟ ଖାଇକି ମୋଟା ହେଇପାରିବେ। କିମ୍ବା ଆଉ ଗୋଟେ ମୋଟା ଅଛି, ଯେଉଁମାନେ କି ଭଲ ଖାଦ୍ୟ ଖାଇକି, ମାନେ ଯେଉଁଟା ନ୍ୟାଚୁରାଲ ଖାଦ୍ୟ, ପିଓର ଖାଦ୍ୟ ଯେଉଁଟା ଖାଇକି ସେଥିରେ ମୋଟା ହେବେ, ମାନେ ଆପଣଙ୍କୁ ୱେଟ୍ ଗେନ୍ ହେବ କିନ୍ତୁ ଫ୍ୟାଟ୍ ବଢ଼ିବନି। ତେଣୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ମୋଟା ଆମେ କେମିତି ହେବା, ଫ୍ୟାଟ୍ ବଢ଼େଇବା ନା ଆମ ମସଲ୍ ଗେନ୍ କରିବା। ତେବେ ସେଇ ପିଲାମାନେ ମୋତେ ଲାଗୁଛି କୋଶ୍ଚିନ୍ ପଚାରିଥିବେ, ସେଇ ସାଙ୍ଗମାନେ ଯେଉଁମାନେ କି ବହୁତ ପତଳା, ଆବଶ୍ୟକତାଠୁ ବହୁତ ପତଳା, ଆଉ ହାଇଟ୍ ଅନୁସାରେ ତାଙ୍କ ୱେଟ୍ କମ୍। ଆଉ ଆପଣମାନେ କାହିଁକି ଭାବୁଛନ୍ତି ମୋଟା ଆପଣ ନୁହନ୍ତି, କିମ୍ବା ଆପଣଙ୍କ ୱେଟ୍ ଅନୁସାରେ ହାଇଟ୍ ଯେତିକି ରହିବା କଥା କାହିଁକି ଭାବୁଛନ୍ତି? ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯେମିତି ହେଲେ ମୁଁ ଆପଣଙ୍କୁ କହିବି ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ କେତେ ରହିବା କଥା। ପ୍ରଥମେ ତ ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ କମ୍ ଅଛି, ଆଉ ଆପଣଙ୍କୁ ସମସ୍ତେ କହୁଛନ୍ତି ଯେ ତୁ ପୁରା ବହୁତ ପତଳା, ଝଡ଼ି ଯାଇଛୁ, ପୁରା ଡାଙ୍ଗ ଭଳିଆ ଦେଖାଯାଉଛୁ, ଯେତେ ଖାଇଲେ ବି ଲାଗୁନି, ତେବେ ଯଦି ଏଇ ସମସ୍ୟାଟି ଅଛି, ତାହେଲେ ମୁଁ ଆପଣଙ୍କୁ କହୁଛି ଏଇଟାର ସମାଧାନ କିପରି କରିବେ। ଆପଣ ଜାଣିଥିବେ ଓଡ଼ିଆମାନଙ୍କର ଆମ ଖାଦ୍ୟ କିମ୍ବା ଆମ ଭାରତୀୟମାନଙ୍କ ଖାଦ୍ୟରେ ଗୋଟେ ଜିନିଷର ବହୁତ କମି ଥାଏ, ମାନେ ବହୁତ ଜିନିଷ କମ୍ ଥାଏ, ସେଇଟା ହେଉଛି ପ୍ରୋଟିନ୍ ବା ପୁଷ୍ଟିସାର। ଆପଣ ତ ଜାଣିଥିବେ। ଏବଂ ଯଦି ଆପଣଙ୍କୁ ମୁଁ କହୁଛି, ଆପଣ ଯଦି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ମୋଟା ୱାର୍ଡ଼ଟାକୁ ଭୁଲି ଯାଆନ୍ତୁ, ମୁଁ ଆପଣଙ୍କୁ କହୁଛି ୱେଟ୍ ଗେନ୍ କରିବା। ୱେଟ୍ ଗେନ୍ରେ ଆପଣ ମାସ୍ ଗେନ୍ କରିବା ନିହାତି ଦରକାର। ଯଦି ଆପଣ ମାସ୍ ଗେନ୍ କରିବେ, ମାନେ ମସଲ୍ ଗେନ୍ କରିବେ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଖାଦ୍ୟ ଖାଇବାକୁ ପଡ଼ିବ ମୁଁ ଆପଣଙ୍କୁ କହୁଛି। ଓକେ, ଆପଣଙ୍କ ବୋଧେ ଡାଉଟ୍ କ୍ଲିୟର ହେଇଯାଇଥିବ ମୋଟା କିପରି ହେବା। ଯେମିତି ମୁଁ କହିଲି, ପ୍ରଥମେ ଚର୍ବି ବଢ଼େଇବେ ନା ମସଲ୍ ବଢ଼େଇବେ? ଯଦି ଆପଣ ଚର୍ବି ବଢ଼େଇବାକୁ ଚାହୁଁଛନ୍ତି, ତ ଦୟାକରି ସେମିତି କରନ୍ତୁନି, କାରଣ ସେମିତି ହେଲେ ଆପଣ 10 ଦିନରେ 10 କିଲି, 15 କିଲି, 20 କିଲି ମାସକରେ ବଢ଼ିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପିଓର କରନ୍ତୁ, କାରଣ ଯଦି ଆପଣଙ୍କ ପେଟ ଫେଟ ବାହାରି ପଡ଼ିବ, ତାହେଲେ ବହୁତ ଖରାପ ଦେଖାଯିବେ। ତେବେ ଫାଷ୍ଟ ମୁଁ କହୁଛି, ଯେଉଁମାନେ ମୋଟା ହେବାକୁ ଚାହୁଁଛନ୍ତି, ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ମୋଟା ୱାର୍ଡ଼ଟାକୁ ଭୁଲି ଯାଆନ୍ତୁ, ଓଜନ ବଢ଼ାଇବା କଥା ଭାବନ୍ତୁ। ଓଜନ କେମିତି ବଢ଼ାଇବେ ମୁଁ କହୁଛି। ବାଇଚାନ୍ସ ଆପଣଙ୍କ ହାଇଟ୍ ଅଛି 5 ଫୁଟ 10 ଇଞ୍ଚ, ଓକେ, ଯେମିତି ମୋ ହାଇଟ୍ ଅଛି 5 ଫୁଟ 10 ଇଞ୍ଚ। ତେବେ 5 ଫୁଟ 10 ଇଞ୍ଚ ଥିବା ପିଲାଙ୍କର ୱେଟ୍ ମିନିମମ୍ ଯଦି ଆପଣ ଦେଖିବେ, ତାହେଲେ 62ରୁ 68 କେଜି ରହିବା କଥା। ମିନିମମ୍ 62ରୁ 68 କିମ୍ବା 70 କେଜି ହେଉଛି ଯେମିତି ହେଲେ ରହିବା କଥା। କିନ୍ତୁ ଆପଣ ଯଦି ହାଇଟ୍ 5 ଫୁଟ 10 ଇଞ୍ଚ ଅଛି ଏବଂ ଆପଣଙ୍କ ୱେଟ୍ 45, 50 କେଜି, 48, 46 କେଜି, ଏତେ କମ୍ ଅଛି, ତାହେଲେ ତ ଆପଣଙ୍କୁ ଯେମିତି ହେଲେ ଆପଣଙ୍କୁ ୱେଟ୍ ଗେନ୍ କରିବାକୁ ପଡ଼ିବ, ଓଜନ ବଢ଼ାଇବାକୁ ପଡ଼ିବ। ତେବେ ସେଇଟା କିପରି ଆପଣ କରିବେ? ସେଇଟା କ'ଣ ଆପଣ ଯାଇକି ମେଡ଼ିସିନ ଖାଇଦେବେ ନା କୌଣସି ଡାକ୍ତରଙ୍କ ସାଙ୍ଗେ କନସଲ୍ଟ କରିବେ, କେମିତି କରିବେ? ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣଙ୍କୁ ୱେଟ୍ ବଢ଼ାଇବାକୁ ହେଲେ ଠିକ୍ ଜିନିଷ ଖାଇବାକୁ ପଡ଼ିବ। ଆପଣ ଯେଉଁ ବି ଖାଦ୍ୟ ଖାଉଛନ୍ତି, ଆମେ ସକାଳୁ ଉଠିବା ପରଠୁ ଶୋଇବା ପର୍ଯ୍ୟନ୍ତ ଯାହା ବି ଖାଦ୍ୟ ଖାଉଛୁ, ତା ଦେହରେ ଗୋଟିଏ ଜିନିଷ ବହୁତ ଅଛି, ସେଇଟା ହେଉଛି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର। ଆପଣ ସ୍କୁଲରେ ପଢ଼ିଥିବେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଲଘୁସାର, ଖଣିଜ ସାର ସବୁ ପଢ଼ିଥିବେ। ମୁଁ ଇଂଲିଶରେ ଆପଣଙ୍କୁ ଡିଫାଇନ୍ କରିବିନି, କାରଣ ଇଂଲିଶରେ ଯଦି କହିବି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ବହୁତ ଏମିତି ଜିନିଷ ଅଛି। ଆଉ ତେଣୁ ଆପଣଙ୍କୁ ମୁଁ ଓଡ଼ିଆରେ, ଆମର ଖାଣ୍ଟି ଓଡ଼ିଆରେ ମୁଁ ଆପଣଙ୍କୁ କହୁଛି, ଯେହେତୁ ଓଡ଼ିଆରେ ଫିଟନେସ୍ ଚ୍ୟାନେଲ୍ କରିଛି, ଆପଣଙ୍କୁ ବି ସୁବିଧା ହେବ, ମୋତେ ବି ବୁଝିବାକୁ ସୁବିଧା ହେବ। ତେଣୁ ଆପଣଙ୍କୁ ଯଦି ୱେଟ୍ ଗେନ୍ କରିବାର ଅଛି, ପ୍ରଥମେ ଆପଣଙ୍କୁ ଖାଇବାକୁ ପଡ଼ିବ। ଯଦି ଆପଣ ନନଭେଜ୍ ଖାଉଛନ୍ତି ତାହେଲେ ବଢ଼ିଆ। ଯଦି ନନଭେଜ୍ ଖାଉଛନ୍ତି, ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କୁ ମିନିମମ୍ ଚିକେନ୍ ଖାଆନ୍ତୁ, ମଟନ୍ ଖାଆନ୍ତୁ, ମାଛ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ସେମାନଙ୍କୁ ଚିକେନର ଚେଷ୍ଟ ପିସ୍ ଖାଇବାକୁ ପଡ଼ିବ, କାରଣ ଚିକେନରେ ଚେଷ୍ଟ ପିସ୍ର ପ୍ରୋଟିନ୍ ବା ପୁଷ୍ଟିସାରର ମାତ୍ରା ବହୁତ ଥାଏ। ଆପଣ ଯଦି ମାସ୍ ବଢ଼ିବାକୁ ଚାହୁଁଛନ୍ତି, ଯାହା ବି ହେଲେ ଆପଣଙ୍କୁ ପ୍ରୋଟିନ୍ ଅଧିକ କନଜ୍ୟୁମ୍ କରିବାକୁ ପଡ଼ିବ, ଫ୍ୟାଟ୍ ଯେଉଁଟାକି ସେଇଟାକୁ ମିନିମାଇଜ୍ ମାନେ କମେଇବାକୁ ପଡ଼ିବ, ଆଉ କାର୍ବୋହାଇଡ୍ରେଟ୍କୁ ମଧ୍ୟ କିଛିଟା କମେଇବାକୁ ପଡ଼ିବ। କାରଣ କାର୍ବୋହାଇଡ୍ରେଟ୍ ଆପଣ ଯଦି ଅଧିକ କନଜ୍ୟୁମ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଫ୍ୟାଟ୍ ମାନେ ଓଜନ ବଢ଼ିବ, ତା ସାଙ୍ଗେ ଆପଣଙ୍କ ଫ୍ୟାଟ୍ ମଧ୍ୟ ବଢ଼ିଯିବ। ତେଣୁ କାର୍ବୋହାଇଡ୍ରେଟ୍କୁ ଆପଣ ଟିକେ କମାନ୍ତୁ, ମାନେ ଭାତ ଯଦି ଅଧିକ ଖାଉଛନ୍ତି କମାନ୍ତୁ, ଭାତ ବଦଳରେ ଆପଣ ରୁଟି ଖାଆନ୍ତୁ। ଆଉ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି ଯେ ଭାତ ଖାଇଲେ ମୋଟା ହେବି, ରୁଟି ଖାଇଲେ ପତଳା ହେବି, ସେ ଭିଡ଼ିଓ ମଧ୍ୟ ମୁଁ କରିଦେଇଛି, ଯେଉଁଟାକି ସବୁଠୁ ହାଇଏଷ୍ଟ ଭ୍ୟୁ ହେଇଛି, ପାଖାପାଖି ଲକ୍ଷେ ଭ୍ୟୁ ହେଇଯିବ। ସେ ଭିଡ଼ିଓଟା ଦେଖିଲେ ଆପଣ ଜାଣିବେ ଭାତ ଆଉ ରୁଟି ମଧ୍ୟରେ କ'ଣ ଡିଫରେନ୍ସ। ତା ବିଷୟରେ ମୁଁ ଅଧିକ ଆଲୋଚନା କରିବିନି। ତେଣୁ ମୁଁ କହୁଛି, ଯଦି ଆପଣ ଠିକ୍ ସେ ୱେଟ୍ ବଢ଼ିବାକୁ ଚାହୁଁଛନ୍ତି, ଓଜନ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଭାତ ଖାଉଛନ୍ତି, ହଁ, ଆଉ ଗୋଟେ କଥା ଯେ ବହୁତ ପିଲା ସକାଳୁ ଉଠିକି ବ୍ରେକଫାଷ୍ଟ, ସକାଳ ଜଳଖିଆ ଖାଆନ୍ତିନି। ତେବେ ଜମା ବି ଏଇଟା ଭୁଲ କରନ୍ତୁନି, କାରଣ ଯଦି ଏମିତି କରୁଛନ୍ତି ତାହେଲେ ଆପଣଙ୍କର ୱେଟ୍ ବହୁତ କମ୍ ଟାଇମ୍ ମାନେ ବହୁତ ଟାଇମ୍ ଲାଗିବ ବଢ଼ିବାକୁ। ତେଣୁ ସକାଳ ଜଳଖିଆ ମେନ୍, ସେଇଟାକୁ ଖାଆନ୍ତୁ। ସକାଳ ଜଳଖିଆ ଖାଆନ୍ତୁ, ମାନେ ଆପଣଙ୍କର ବ୍ରେକଫାଷ୍ଟ କରନ୍ତୁ। ମିନିମମ୍ ଆପଣଙ୍କୁ ଯେମିତି ଜାଣିଥିବେ ଆମର ତିନିଟା ଅଛି, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତିନିଟା। କିନ୍ତୁ ଆପଣଙ୍କୁ ପାଞ୍ଚ ଥର ଖାଇବାକୁ ପଡ଼ିବ। ମାନେ ବ୍ରେକଫାଷ୍ଟ ଖାଇଲେ, ତାପରେ ଲଞ୍ଚ ଯେତେବେଳେ ଖାଇବେ ତାର ଘଣ୍ଟେ ପୂର୍ବରୁ ଆପଣଙ୍କୁ ଆଉ ଥରେ ଖାଇବାକୁ ପଡ଼ିବ। ଲଞ୍ଚ କଲେ ପୁଣି ଯେତେବେଳେ ଯାଉଛନ୍ତି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ଆପଣଙ୍କୁ ଖାଇବାକୁ ପଡ଼ିବ, ଡିନର ପୂର୍ବରୁ ଖାଇବାକୁ ପଡ଼ିବ। ମିନିମମ୍ ପାଞ୍ଚ ଥର ଆପଣଙ୍କୁ ଖାଇବାକୁ ପଡ଼ିବ। ମାନେ ଆପଣଙ୍କ ଖାଇବା, ଆପଣ ଯାହା ବି ଖାଉଛନ୍ତି, ଆପଣଙ୍କୁ ପାଞ୍ଚ ଥର କରିକି ଖାଇବାକୁ ପଡ଼ିବ। ତାପରେ ଖାଇବାରେ କ'ଣ କ'ଣ ଖାଇବେ? ମୁଁ ଯେମିତି କହିଲି, ଆପଣଙ୍କୁ ପ୍ରୋଟିନ୍ର ମାତ୍ରା ଅଧିକ ଆଉ ଫ୍ୟାଟ୍ ମଧ୍ୟ କିଛିଟା ଦରକାର, ଯେଉଁଟାକି ଆମେ କହୁ ସାଚୁରେଟେଡ୍ ଫ୍ୟାଟ୍। ଓକେ, ସେଇଟା ଖାଇବେନି ଆପଣ, ଅନସାଚୁରେଟେଡ୍ ଫ୍ୟାଟ୍ ଖାଇବେ। ପୁଣି ଆପଣଙ୍କ ଡାଉଟ୍ ଆସିବ, ସାଚୁରେଟେଡ୍ ଫ୍ୟାଟ୍ କ'ଣ, ଅନସାଚୁରେଟେଡ୍ ଫ୍ୟାଟ୍ କ'ଣ? ତାପରେ ଗୋଟେ ଅଲଗା ଭିଡ଼ିଓ କରିଦେବା, କିଛି ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହୁଛି କିପରି ଆପଣ ୱେଟ୍ ଗେନ୍ ଶୀଘ୍ର କରିପାରିବେ। ତେବେ ଆପଣଙ୍କୁ କେଉଁ ଖାଇବା ଖାଇବାକୁ ପଡ଼ିବ? ଆପଣଙ୍କୁ ଖାଇବାକୁ ପଡ଼ିବ, ଭାତ କନଜମ୍ପସନ୍ କମେଇବାକୁ ପଡ଼ିବ, ରୁଟି କନଜମ୍ପସନ୍ ବଢ଼ାଇବାକୁ ପଡ଼ିବ, ଚିକେନ୍ ଖାଇବାକୁ ପଡ଼ିବ, ମଟନ୍ ଅଳ୍ପ ଖାଇଲେ ଚଳିବ, ମାଛ ଖାଆନ୍ତୁ, ଯେତେ ପାଇବେ ମାଛ ଖାଆନ୍ତୁ। ଅଣ୍ଡା ଖାଇବେ ଯଦି ଆପଣ ଅଣ୍ଡାର କେଶର ଖାଆନ୍ତୁନି, ଅଣ୍ଡା କେଶର କାଢ଼ି ଦିଅନ୍ତୁ। ହ୍ୱାଇଟ୍ ଏଗ୍ ଆପଣ ଦିନକୁ ଯେତେ ଖାଇପାରିବେ, 20ଟା 25ଟା ମିନିମମ୍ ଖାଇପାରିବେ, କାରଣ ହ୍ୱାଇଟ୍ ଏଗ୍ରେ ଆପଣଙ୍କର ଯେଉଁ ଅଣ୍ଡାର ଧଳା ଅଂଶ, ସେଥିରେ ଆପଣଙ୍କ ଆମିନୋ ଏସିଡ୍ ଅଛି, ପ୍ରୋଟିନ୍ ଅଛି, ଆଉ ବଢ଼ିଆ ପୁରା ପିଓର ପ୍ରୋଟିନ୍ ଯଦି ମୁଁ କହିବି ଆପଣ ଜାଣିପାରିବେ, ସେଇଟା ବଢ଼ିଆ। ତେଣୁ ୱେଟ୍ ବଢ଼ିବାକୁ ଯେଉଁ ଚାହୁଁଛନ୍ତି, ଯେଉଁମାନେ ନନଭେଜ୍ ସେମାନେ ଏଇ ଏଇ ଖାଦ୍ୟ ଖାଇପାରିବେ। ଆଉ ଭେଜ୍ ମାନେ ଯେଉଁମାନେ ଖାଉଛନ୍ତି ସେମାନେ କ'ଣ ଖାଇପାରିବେ? ତେବେ ଭେଜିଟେରିଆନ୍ ମାନେ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ପାଖାପାଖି ମୁଁ କହିବି ଯଦି କଦଳୀ ଖାଇବାକୁ ପଡ଼ିବ। ଓକେ, ଆଉ ଆପଣଙ୍କର ଯେତେ ପ୍ରକାର ପନିପରିବା ଅଛି, ଯେପରି ଆପଣଙ୍କ ପାଳଙ୍ଗ ଅଛି, ପାଳଙ୍ଗରେ ବହୁତ ପ୍ରୋଟିନ୍ ଅଛି। ଆପଣଙ୍କ ଶାଗରେ, ବିନ୍ସରେ ବହୁତ ପ୍ରୋଟିନ୍ ଅଛି। କାଜୁ ବାଦାମ ଆପଣ ଜାଣିଥିବେ, କାଜୁ ବାଦାମ ହଉ, ଚିନା ବାଦାମ ହଉ, ଯେତେ ପ୍ରକାର ବାଦାମ, ନଟ୍ସ, ସେଥିରେ ବହୁତ ବଢ଼ିଆ ଆପଣଙ୍କୁ ଫ୍ୟାଟ୍ ସାଙ୍ଗେ ପ୍ରୋଟିନ୍ ମିଳିବ, ତାକୁ ମଧ୍ୟ ଖାଇପାରିବେ। ଓକେ, ଆଉ ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଆପଣ ଖାଇଲେ ନ୍ୟାଚୁରାଲି ୱେଟ୍ ବଢ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ପିଲା ଭାବନ୍ତି ଯେ ନ ଖାଇକି କୌଣସି ମେଡ଼ିସିନ ମିଳୁଛି, ତାକୁ ଆମେ ଖାଇଦେବୁ, ୱେଟ୍ ବଢ଼ିବ। ସେଇଟା ତ ଠିକ୍ କଥା ନୁହଁ। ହବ, ମୁଁ ମନା କରୁନି ହବନି, କିନ୍ତୁ ଆମେ ପ୍ରଥମେ ପ୍ରାକୃତିକ ଭାବେ ଚେଷ୍ଟା କରିବା, ନ୍ୟାଚୁରାଲି ଭାବେ ଚେଷ୍ଟା କରିବା ଯେ ଆମେ ୱେଟ୍ ବଢ଼ିବାକୁ। ଯଦି ନ୍ୟାଚୁରାଲି ଭାବେ ବର୍ଷେ 2 ବର୍ଷ ଟ୍ରାଏ କଲା ପରେ ବି ହେଉନି, ତାପରେ ଆମେ ମେଡ଼ିସିନ ବା ଆମେ ଯେଉଁ ଏକ୍ସଟ୍ରା ଜିନିଷ କହୁ ତାକୁ ଆଡ଼୍ କରିପାରିବା। କିନ୍ତୁ ଆଗ ପ୍ରଥମେ ଆପଣ ଦେଖନ୍ତୁ, ଯେଉଁମାନେ ପତଳା ଅଛନ୍ତି ସେମାନେ ଏଇ ଜିନିଷ କରନ୍ତୁ। ଆଉ ଆଗକୁ ଭିଡ଼ିଓଟି ପାଖାପାଖି 8 ମିନିଟ୍ ଉପରକୁ ହେଇଗଲାଣି। ଆଗକୁ ମୁଁ ଅଲଗା ଅଲଗା ଭିଡ଼ିଓ ସବୁ କହିବି, ସବୁ ବିଷୟରେ, ସବୁ ଖାଦ୍ୟ ବିଷୟରେ, ସବୁ ଆପଣଙ୍କୁ ସ୍ପେସିଫିକେସନ୍, କ୍ଲାରିଫିକେସନ୍, ସବୁ ଡିଟେଲ୍ସରେ ଗୋଟେ ଗୋଟେ କରି ବୁଝେଇବି, କାରଣ ଇଏ ବହୁତ ଟାଇମ୍ ଲାଗିବ, ଗୋଟାଏ ଭିଡ଼ିଓରେ ସବୁ କଭର କରିବା ବହୁତ ମୁସ୍କିଲ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ କୋଶ୍ଚିନ୍ ପଚାରିଥିଲେ, କମେଣ୍ଟ ପଚାରିଥିଲେ ଯେ କିପରି ପତଳାରୁ ମୋଟା ହବୁ, ମୋତେ ଲାଗୁଛି ଆପଣଙ୍କ ଆନ୍ସର୍ ଆପଣ ଯାହା ବି ହେଲେ କିଛିଟା ତ ପାଇଯାଇଥିବେ। ଯଦି ପାଇଥିବେ, ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଓଡ଼ିଆ ଫିଟନେସ୍କୁ ଏମିତି ଭଲ ପାଆନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି, ବାଏ ବାଏ।